ରାଜସ୍ଥାନରେ ବିଜେପିଠାରୁ କଂଗ୍ରେସ ଆଗରେ। ବିଭିନ୍ନ ଏକଜିଟ ପୋଲ ସର୍ଭେରେ ଉଭୟ ଦଳ ମଧ୍ୟରେ କାଣ୍ଟେ କି ଟକ୍କର ଚାଲିଥିବା ବେଳେ ହାତ ଉପରେ ରହିଛି। 200 ଆସନ ବିଶିଷ୍ଟ ବିଧାନସଭାରେ 199ଟି ଆସନ ଲାଗି ଭୋଟ ହୋଇଥିବା ବେଳେ ସରକାର ଗଠନ ଲାଗି ଆବଶ୍ୟକ ହେଉଛି 100 seat. India Today Axis My India survey ଅନୁସାରେ ଆଗରେ ରହିଛି କଂଗ୍ରେସ। 86ରୁ 106 ଆସନ ପାଇବା ନେଇ ଆକଳନ କରାଯାଇଛି, ଯେଉଁଠିକି ବିଜେପି 80ରୁ 100 ଆସନ ମିଳିବା ନେଇ ଆକଳନ କରାଯାଇଛି। ତେବେ ରାଜସ୍ଥାନରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିବା ନେଇ ଆଶଙ୍କା ଦେଖାଦେଇଛି। 1998ରୁ 2003 ଅଶୋକ ଗେହଲଟ ସିଏମ୍ ଥିବାବେଳେ 2003ରୁ 2008ରୁ ସିଏମ୍ ଥିଲେ ବସୁନ୍ଧରା ରାଜେ। 2008ରୁ 2013 ପୁଣି ଗେହଲଟ ଏବଂ 2013ରୁ 2018 ସିଏମ୍ ଥିଲେ ବସୁନ୍ଧରା। ତେବେ 2018 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଗେହଲଟ।